ରାଜରାସ୍ତାରେ ଶହ ଶହ ଲୋକେ, ଗାଡ଼ି ଚଳାଚଳ ତ ଦୂରର କଥା, ଦୋକାନ ବଜାର ବି ସମ୍ପୂର୍ଣ୍ଣ ବନ୍ଦ। ପୋଲିସର ଉପସ୍ଥିତି ବି କାମ ଦେଉନାହିଁ। ଆଉ ସମସ୍ତଙ୍କର ଏକା ଜିଦ୍, ମାମିନାଙ୍କୁ ନ୍ୟାୟ ଦରକାର। ଆପଣ ଦେଖୁଥିବା ଏହି ଚିତ୍ର ହେଉଛି ଯାଜପୁର ଜିଲ୍ଲା ଏନ ଏଚ 20ରେ ଘଟିଯାଇଥିବା ରାସ୍ତାରୋକର ଦୃଶ୍ୟ, ଯେଉଁଠି ଲୋକମାନେ ରାସ୍ତାରୋକ କରି ନ୍ୟାୟ ମାଗୁଛନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମିତା ମଲ୍ଲିକଙ୍କୁ ମାଡ଼ ମାରିବା ଘଟଣାରେ ଏଭଳି ରାସ୍ତାରୋକ କରାଯାଇଛି। ମାମିନାଙ୍କ ଅଭିଯୋଗ ଅନୁଯାୟୀ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିରଜା ମଲ୍ଲିକ ତାଙ୍କୁ ଆକ୍ରମଣ କରିଛନ୍ତି।
ପୂର୍ବରୁ ତାଙ୍କର ଝଗଡ଼ାଝାଟି ଲାଗିଥିଲେ, ସେଇ କଥାରୁ ମରାମରି। ସେଇଠୁ ବିରଜା ମଲ୍ଲିକ ନିଜେ ଆସିକି ମୋତେ କହିଲେ, ଆଉ ତୁ କାହିଁକି ଏଠିକି ଆସିଲୁ, କାହିଁକି କ'ଣ ପାଇଁ ଏଠିକି ଆସିଲୁ? ମୁଁ ବିରଜା ମଲ୍ଲିକ ନିଜେ ମୋତେ ଟୋଟାଲ ଘୋଷାଡ଼ିକି ମୋ ଶାଢ଼ୀ ସହ ବ୍ଲାଉଜ ସହ ଟାଣିକି ନେଇଗଲା। ନେଇକିନି ମୋତେ ଶାଢ଼ୀ ସହ ଯେତେବେଳେ ଏମିତି ଟାଣିକି ନେଇଛି, ମୋ ଚେନ୍ଟା ବି ପଳେଇଛି। ମୁଁ ଯାଇକି ଯେତେବେଳେ ମୁଁ ଥାନାରେ ଏଫଆଇଆର୍ ଦେବା ପାଇଁ ଯାଇଛି, ଦେଖିଲା ବେଳକୁ ମୋ ହାର ନାହିଁ କି ମୋ କାନଫୁଲ ନାହିଁ। ମୁଁ ସେଇଠୁ ସାର୍ଙ୍କୁ ସେଠି ଗୋଟେ ଏଫଆଇଆର୍ ନିଜେ ଲେଖିଲି, ନିଜେ ଲେଖିକିନି ସାର୍ଙ୍କୁ ଦେଇକି ଆସିଲି।
ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଫଳରେ ଲୋକମାନେ ଏନ ଏଚ 20 ରାଜରାସ୍ତାକୁ ଅବରୋଧ କରିଥିଲେ। ସେପଟେ ମାମିନା ବିରଜା ମଲ୍ଲିକଙ୍କ ବିରୋଧରେ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯାଜପୁରରୁ ସଞ୍ଜୀବଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।